ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ 345 ଏବଂ ନ୍ୟୁଜ୍ ଅପଡ଼େଟ୍ ଆପଣ ପାଇପାରୁଛନ୍ତି 27/9/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣଙ୍କ ସହ ସେୟାର କରିବୁ। ନିଶ୍ଚିତ ଭାବରେ ଆପଣ ଅପଡ଼େଟ୍ ରହିପାରିବେ। ଭିଡ଼ିଓକୁ ଆଗକୁ ବଢ଼ାଇବା ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣ ଫାଷ୍ଟ ଦେଖିପାରୁଛନ୍ତି, ସିଟି ବିଏଡ଼୍ର ଆମର ଅଲରେଡ଼ି ଆପଣଙ୍କର ପିଲାମାନେ ଏନରୋଲ୍ ହେଇସାରିଲେଣି। ଆପଣ 1 ଅକ୍ଟୋବରରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କ ପାଇଁ ଡେମୋ କ୍ଲାସ୍ ବି ଆଭେଲେବୁଲ୍ ଅଛି, ଆପଣ ଯାଇ ଦେଖିପାରିବେ। ଡେମୋ କ୍ଲାସ୍ରେ ଆମ ଫ୍ୟାକଲ୍ଟିଜ୍ ମାନେ ଆପଣଙ୍କ ପାଇଁ କ୍ଲାସ୍ କରୁଛନ୍ତି ଏବଂ ଏଇ ଚାରିଜଣ ଫ୍ୟାକଲ୍ଟି ଅଛନ୍ତି। ନିଶ୍ଚିତ ଭାବେ ଆପଣ ଏନରୋଲ୍ କରନ୍ତୁ। ଏନରୋଲ୍ କରିବା ପାଇଁ ଆପଣଙ୍କର ସିଟି କୋର୍ସ ପାଇଁ 599, ବିଏଡ଼୍ ପାଇଁ 899 and both CT B.Ed course ପାଇଁ 1099 pay କରନ୍ତୁ। Google Pay number, UPI account number ସବୁ ଆଭେଲେବୁଲ୍ ଅଛି। ଆପଣ ପେ କରିସାରିଲା ପରେ ଆମ ହ୍ୱାଟ୍ସଆପ୍ ନମ୍ବର 9090, ମୁଁ ଆଉ ଥରେ ମେନସନ୍ କରୁଛି, 9090584614, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ର ସ୍କ୍ରିନ୍ ଯାହା ବି ଆପଣ ପେ କରିଥିବେ, ସ୍କ୍ରିନସଟ୍ କରିଦିଅନ୍ତୁ, ଆପଣଙ୍କୁ କୋର୍ସରେ ସାମିଲ କରିଦିଆଯିବ। ନିଶ୍ଚିତ ଭାବରେ ଆପଣ ଏନରୋଲ୍ କରନ୍ତୁ। ନେକ୍ସଟ, ଆପଣ ଯଦି ଓଏଭିଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ଓଏଭିଏସ୍ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଲିମିଟେଡ଼ ସିଟ୍ ଏବଂ ଆପଣଙ୍କ ପାଇଁ କମନ୍ ପେପର୍ ପାଇଁ 999 ରହିଛି ପରଚେଜ୍ ପ୍ଲାନ୍ ଏବଂ କମନ୍ ପେପର୍ ୱିଥ୍ ମେଥୋଡୋଲୋଜି ପାଇଁ ଆପଣଙ୍କର 1599 ରହିଛି। ସେଥିରେ PDF note, mock test, practice test ଯୋଗାଇ ଦିଆଯିବ ଏବଂ ସେଥିପାଇଁ ଜଏନ୍ ହେବା ପାଇଁ ଆପଣ ନିଶ୍ଚିତ ଭାବେ ଯୋଗାଯୋଗ କରନ୍ତୁ। ଚନ୍ଦନ ସାର୍, ତାଙ୍କର ନମ୍ବର ଏଠି ମେନସନ୍ କରିଦିଆହେଇଛି, ଆପଣ ଦେଖିପାରୁଥିବେ। ନମ୍ବର ଏଠି ମେନସନ୍ କରିଦେଇଛି, ସେଠି ଆପଣ ଯୋଗାଯୋଗ କରିପାରିବେ। ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଫୋନ୍ କରନ୍ତୁ ଏବଂ ଆପଣଙ୍କୁ ଏନରୋଲ୍ କରିଦିଆଯିବ। ତ ନେକ୍ସଟ ଆମେ ଯିବା ନ୍ୟୁଜ୍ ଅପଡ଼େଟ୍ ଉପରକୁ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶକୁ ନେଇ ସରକାରଙ୍କର ୟୁଟର୍ନ। ଆପଣ ଦେଖିପାରୁଥିବେ, ଅଧ୍ୟାଦେଶ ସଂଶୋଧନ ଉପରେ ୱେବିନାର ଆଜି ଏବଂ ଅସନ୍ତୋଷ ଝାଡ଼ିଲେ ବିଶ୍ୱବିଦ୍ୟାଳୟ ପ୍ରଫେସର। ସରକାର କଥାରେ ନ ମାନିବାକୁ ୱେବିନାର କରାଯାଉଛି ବୋଲି ବିଜେପିର ଅଭିଯୋଗ। ତ ଆପଣ ଦେଖିପାରୁଥିବେ, ବହୁତ ସାରା ତୁମ୍ବି ତୋଫାନ ପରେ ଏ ଡିସିସନ୍ ନିଆଯାଇଛି ଯେ ଆପଣ ଯେଉଁ ଅଧ୍ୟାଦେଶ ଆସିଥିଲା, ସେଥିରେ କିଛି ପରିବର୍ତ୍ତନ ଲୋଡ଼ା ଏବଂ ପରିବର୍ତ୍ତନ କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବଡ଼ପରା ସ୍କୁଲ ବନ୍ଦ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ ଏବଂ ଆଉ ଗୋଟେ ସ୍କୁଲ, ସେଇଭଳି ଆଉ ଗୋଟେ ସ୍କୁଲ ମୁଁ ଆପଣଙ୍କୁ ଦେଖାଉଛି, ଖଣ୍ଡାଧାର ସ୍କୁଲ ମିଶ୍ରଣକୁ ବିରୋଧ କରାଯାଇଛି। ଦେଖନ୍ତୁ, ସ୍କୁଲ ମିଶ୍ରଣ, ସ୍କୁଲ ବନ୍ଦକୁ ଆପଣ ବିରୋଧ କଲେ ଏ ଜିନିଷ ହେବନି, ସେମାନେ ବନ୍ଦ କରିଦେବେ। ଆପଣ କିଛି କରନ୍ତୁନି, ଆପଣ ପିଲାଙ୍କର ସେ ସ୍କୁଲରେ ଯେଉଁ ଏନରୋଲମେଣ୍ଟ କମ୍ ଅଛି ତାକୁ ଇନକ୍ରିଜ୍ କରାନ୍ତୁ। ଅର୍ଥାତ୍ 40ରୁ ଅଧିକା ପିଲା ଆପଣ କେଉଁ ଜାଗାରୁ ବି ଆଣି ଆଡ଼ମିସନ୍ କରନ୍ତୁ, କେଉଁ ପ୍ରାଇଭେଟ୍ ସ୍କୁଲରୁ ଆଣନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଣନ୍ତୁ, ଯେଉଁଠି ବି ଆଣନ୍ତୁ, ପାଖରୁ ଆଡ଼ମିସନ୍ କରାନ୍ତୁ ନିଜ ଏରିଆରେ, ନିଜ ସ୍କୁଲ ବଞ୍ଚାନ୍ତୁ। ଓକେ, ତ ଆଡ଼ମିସନ୍ କରାଇଦେଲେ ଦେନ୍ ଆପଣଙ୍କର ଡିଓଙ୍କୁ, ଜିଲ୍ଲାପାଳଙ୍କୁ ଆପଣ ଗୋଟେ ଅଭିଯୋଗ ପତ୍ର ଦେବେ, ସ୍କୁଲ ବଞ୍ଚିଯିବ। ନେକ୍ସଟ ଆପଣ ଦେଖନ୍ତୁ, ବନ୍ଦ ହୋଇ ପଡ଼ିଥିବା ବିଦ୍ୟାଳୟର ଚାଲିଛି ଉନ୍ନତିମୂଳକ କାର୍ଯ୍ୟ, କିନ୍ତୁ ସେଠି କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ପାଣ୍ଠି ଆସିନି ବୋଲି ବିଓ କହୁଛନ୍ତି। ତାହେଲେ ପାଣ୍ଠି ଆସିଲା କେଉଁଠୁ? ଦୋଷ ଖସାଉଛନ୍ତି ଅଧିକାରୀ। ପ୍ରାୟତଃ ସ୍କୁଲ ପାଇଁ ଦୋଷ ଅଧିକାରୀ ବିଓ ମାନେ ଖସେଇ ଦେଉଛନ୍ତି ଯେ ଆମେ କିଛି ଜାଣିନୁ, ସେଇଟା ଡିଷ୍ଟ୍ରିକ୍ଟର କାମ, ସେମାନେ ଆମକୁ ଜଣାଉନାହାନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ବିଏଡ଼୍ କଲେଜରେ ନାମ ଲେଖା ବନ୍ଦକୁ ଏବିଭିପିର ବିରୋଧ। ଆପଣ ଜାଣିଛନ୍ତି, ଏ ବର୍ଷ 15ଟି ବିଏଡ଼୍ କଲେଜରେ ନାମ ଲେଖା ପାଇଁ କୌଣସି ବିଜ୍ଞପ୍ତି ଆସିନାହିଁ, ଯେତେବେଳେ କି ପାଞ୍ଚଟି କଲେଜରେ ଆସିଛି। ତାକୁ ଏବିଭିପି ବିରୋଧ କରିଛି, ଯାହାକି ଇନଫ୍ରାଷ୍ଟ୍ରକ୍ଚର ଅଭାବ, ଶିକ୍ଷକଙ୍କର ଅଭାବକୁ ଦୃଷ୍ଟିରେ ରଖି ଏନ୍ସିଟିଇ ତାର ମାନ୍ୟତା ପ୍ରତ୍ୟାହାର କରିନେଇଛି। ଏବଂ ଆପଣ ନେକ୍ସଟ ଆପଣ ଦେଖାଇଦେବାକୁ ଚାହିଁବୁ, ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ନଅଟି ସ୍ୱତନ୍ତ୍ର ଟ୍ରେନ୍, ବିଭିନ୍ନ ଷ୍ଟେସନରୁ କଟକକୁ ପାଞ୍ଚଟି ଟ୍ରେନ୍ ଆସୁଛି। ତେବେ ପିଲାମାନେ ଯେଉଁମାନେ ବି ଏଣ୍ଟ୍ରାନ୍ସ ଦେବାକୁ ଆସୁଛନ୍ତି କଟକ କିମ୍ବା କୌଣସି ଜାଗାରେ ଆପଣଙ୍କର ଏଣ୍ଟ୍ରାନ୍ସ ପଡ଼ୁଛି, ଆପଣ ଏଇ ଟ୍ରେନ୍ର ସହାୟତା ନେଇପାରିବେ। ଆପଣ ଦେଖିପାରୁଥିବେ କେଉଁ କେଉଁ ଷ୍ଟେସନ ଗୁଡ଼ିକ ଦେଇକି ଆସିବ ଟ୍ରେନ୍ ଗୁଡ଼ିକ ଏଠି ମେନସନ୍ କରାହେଇଛି, ଆପଣ ସ୍କ୍ରିନସଟ୍ ନେଇପାରିବେ ଆର। ଓକେ, ତ ନେକ୍ସଟ ଆମେ ଦେଖିବା School of Education, Berhampur University, Bhanja Bihar, Berhampur, ତାର ଆପଣଙ୍କର ଆଡ଼ମିସନ୍ ପାଇଁ ବିଏଡ଼୍ର 2 ଇୟର୍ସ କୋର୍ସ ଆଡ଼ମିସନ୍ ପାଇଁ ସେଲ୍ଫ ଫାଇନାନ୍ସିଂ ଏବଂ ରେଗୁଲାର ବୋଥ୍ ମୋଡ଼୍ରେ, ରେଗୁଲାର ମୋଡ଼୍ରେ and self financing both mode ଏଠି କୁହାହେଉଛି। ଆପଣ ଦେଖନ୍ତୁ, ସ୍କୁଲ ଅଫ୍ ଏଜୁକେସନ୍ ବ୍ରହ୍ମପୁର ୟୁନିଭର୍ସିଟିର for the session 2020-22. Okay, the candidate are required to download the prospectus and application form from Berhampur University website www.berhampur.nic.in. ଆପଣ 27/9/2000 20 ଅନୱାର୍ଡ଼ସ୍ ଆପଣ ଆଡ଼ମିସନ୍ କରିପାରିବେ। No printed forms will be sold by the School Education, Berhampur University. କୌଣସି ପ୍ରିଣ୍ଟେଡ୍ ଫର୍ମ ସେଲ୍ କରାଯାଉନି। Last date of receipt duly filled application form ରହିଛି 20/10/2020, along with ଆପଣଙ୍କର ଯାହା ବି ଆପଣଙ୍କର ଫି ରହିଛି, ଆପ୍ଲିକେସନ୍ ଫି ଆପଣ ସବମିଟ୍ କରିବେ। ଆଣ୍ଡ ଡିଟେଲ୍ ଆପଣଙ୍କର ରହିଛି www.bamu.nic.in ୱେବସାଇଟ୍ରେ ଆଭେଲେବୁଲ୍ ରହିଛି, ଆପଣ ଦେଖିପାରିବେ। ବିଏଡ଼୍ ଆପଣ 2 ଇୟର୍ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ଆଡ଼ମିସନ୍ କରନ୍ତୁ। ସେଲ୍ଫ ଫାଇନାନ୍ସ ରହିଛି, ରେଗୁଲାର ମୋଡ଼୍ ରହିଛି, ଆପଣ ଯେଉଁ ମୋଡ଼୍ରେ ଚାହିଁବେ କରିପାରିବେ। ଓକେ, ତ ଏଣ୍ଟ୍ରାନ୍ସ କଥା କିଛି ମେନସନ୍ କରାଯାଇ ନାହିଁ, ଆପଣ ଦେଖିନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, 28ରୁ ରେଡ଼ିଓ ପାଠଶାଳା ଆରମ୍ଭ ହେବାକୁ ଯାଉଛି, ଯାହାର ଭିଡ଼ିଓ ମୁଁ ଆପଣଙ୍କୁ କାଲି ଦେଇସାରିଥିଲି। ଏବଂ ଏଇ ରେଡ଼ିଓ ପାଠଶାଳାର ଯେଉଁ କାର୍ଯ୍ୟକ୍ରମ ରହିଛି, କେଉଁ ସିଡ୍ୟୁଲ୍ ରହିଛି, ଆପଣ ଦେଖିନାହାନ୍ତି, ଏଇ ଭିଡ଼ିଓର ଜଷ୍ଟ ପୂର୍ବ ଭିଡ଼ିଓ ଆପଣ ଦେଖିଦିଅନ୍ତୁ, ଆପଣ ଜାଣିପାରିବେ ଯେ ଆପଣଙ୍କର ସିଡ୍ୟୁଲ୍ କ'ଣ ରହିଛି, ପ୍ରଥମରୁ ଅଷ୍ଟମ ଯାଏଁ କିଭଳି ଭାବରେ ରେଡ଼ିଓରେ ପାଠ୍ୟକ୍ରମ ଟେଲିକାଷ୍ଟ କରାଯିବ ଏବଂ କେଉଁ ଦିନ କେଉଁ କେଉଁ ବିଷୟ ଟେଲିକାଷ୍ଟ କରାଯିବ, ଡିଟେଲ୍ସ ମେନସନ୍ ଅଛି, ଆପଣ ଦେଖିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଛାତ୍ରଛାତ୍ରୀଙ୍କୁ ରେଡ଼ିଓ ଏବଂ ସ୍ମାର୍ଟଫୋନ୍ ଯୋଗାଇ ଦିଅନ୍ତୁ ସରକାର। ଏହା ଦାବି ନିଶ୍ଚିନ୍ତ ଉଠିବ ଯେତେବେଳେ 9, 10 ପିଲାଙ୍କ ପାଇଁ ୟୁଟ୍ୟୁବରେ ଏବଂ ଆପଣଙ୍କର ଟେଲିଭିଜନରେ ଏହା ଟେଲିକାଷ୍ଟ କରାଯାଉଛି ଏବଂ ରେଡ଼ିଓରେ ଟେଲିକାଷ୍ଟ କରାଯାଉଛି 1ରୁ 8 ଯାକେ। ତାପରେ ବି 1ରୁ 8 ଯାକେ ଶିକ୍ଷା ଯେଉଁ ରହିଛି ସଂଯୋଗ ଏ ଜିନିଷ ମାଧ୍ୟମରେ ହ୍ୱାଟ୍ସଆପ୍ରେ ସେୟାର କରାଯାଉଥିଲା। ତାହେଲେ ଏଥିପାଇଁ ସ୍ମାର୍ଟଫୋନ୍ ଆବଶ୍ୟକ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଜରିଆରେ ଅନୁରୋଧ କରାଯାଇଛି। କରୋନା ମହାମାରୀ ଯୋଗୁଁ ସ୍କୁଲ, କଲେଜ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ 6 ମାସ ଧରି ବନ୍ଦ ରହିଛି। ଟିଭି ଓ ଇଣ୍ଟରନେଟ୍ ଜରିଆରେ ଅନଲାଇନ୍ ପାଠ୍ୟକ୍ରମ ଚାଲିଛି। ତେବେ ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାର ପିଲାଙ୍କ ପାଖରେ ରାଜ୍ୟର ଅଧିକାଂଶ ଗାଁକୁ ଟେଲି ଯୋଗାଯୋଗ ବ୍ୟବସ୍ଥା ନାହିଁ। ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ରାଜ୍ୟରେ 53,353 ଜଣ ଗ୍ରାମ ମଧ୍ୟରୁ 11,000 ଗ୍ରାମରେ ଟେଲି ଯୋଗାଯୋଗ ପହଞ୍ଚି ପାରିନାହିଁ। ଏପରିକି 9940ଟି ଗ୍ରାମ ଅଧିବାସୀ ବର୍ତ୍ତମାନ ଅଧ୍ୟୁଷିତ ଗାଁ। ତେଣୁ ଛାତ୍ରଛାତ୍ରୀମାନେ ନେଟୱାର୍କ ପାଇଁ କେଉଁଠି ପାହାଡ଼ ଉପରେ ତ କେତେବେଳେ ପାଣି ଟାଙ୍କି ଓ ଗଛ ଉପରେ ଚଢ଼ି ଅନଲାଇନ୍ କ୍ଲାସ୍ କରୁଥିବା ଦେଖିବାକୁ ମିଳୁଛି। ମାତ୍ର ଗରିବ ଦିନ ମଜୁରିଆ ଖଟିଖିଆ ନିଜ ପିଲାଟି ନିଜ ପିଲାଙ୍କୁ ସ୍ମାର୍ଟଫୋନ୍ଟିଏ କିଣିଦେବା ନାନା ସମସ୍ୟା ଉପୁଜିଛି। ଫଳରେ ବାଧ୍ୟ ହୋଇ କିଏ ଗାଈ ବଳଦ ଜମି ବିକି ପିଲାଙ୍କୁ ସ୍ମାର୍ଟଫୋନ୍ଟିଏ ଦେଉଛି। ଏହି କରୁଣ ଚିତ୍ରକୁ ଦାରିଦ୍ର୍ୟ ସୀମାରେଖା ତଳେ ଆପଣଙ୍କର ଚାପି ରହିଥିବା ପିଲା ପରିବାରକୁ ରକ୍ଷା କରିବା ପାଇଁ ସରକାର ଚିନ୍ତା କରନ୍ତୁ ଏବଂ ସରକାର ଚାଷୀମାନଙ୍କ ଭଳି ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ଟିଏ ଯୋଗାଇ ଦେବା ବ୍ୟବସ୍ଥା କରିବା ନେଇ ସମାଜସେବୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା ଦାବି କରିଛନ୍ତି। ଓକେ, ତ ଦେଖନ୍ତୁ, ନେକ୍ସଟ ଯାହା ବି ରହିଛି ସରକାରଙ୍କର ନିଷ୍ପତ୍ତି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା କ'ଣ ରହୁଛି ଏ ରିଗାର୍ଡ଼ିଂ। ନେକ୍ସଟ ଆପଣଙ୍କୁ ପ୍ରାକ୍ଟିକାଲ ପରୀକ୍ଷା ବେଳେ ଜଣାପଡ଼ିଲା କରୋନା ପଜିଟିଭ୍, ସଙ୍ଗରୋଧରେ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ କର୍ମଚାରୀ। ମାର୍ଶାଘାଇ କଲେଜରେ ଘଟଣା ଘଟିଛି ଏବଂ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିବା ସମୟରେ ଜଣେ କୋଭିଡ଼ ପଜିଟିଭ୍ ଜଣାପଡ଼ିଲା ପରେ ସମସ୍ତେ ଯେତେ ସେଠି ଯେତେ ଅଧ୍ୟାପକ, ଛାତ୍ରଛାତ୍ରୀ ଯେଉଁମାନେ ବି ସାମିଲ ଥିଲେ, ସମସ୍ତେ ବର୍ତ୍ତମାନ ସଙ୍ଗରୋଧରେ ଅଛନ୍ତି। ଏ ରହିଛି ଆପଣଙ୍କର ବିଭିନ୍ନ ସମସ୍ୟା ସୃଷ୍ଟି ହେବ ଯଦି ଆ ଭିତରେ ଏକ୍ଜାମ୍ କରାଯାଏ। ଏକ୍ଜାମ୍ ତ କରିବାକୁ ପଡ଼ୁଛି ଏବଂ ଏକ୍ଜାମ୍ କରିବା ସମୟରେ ଏ ଜିନିଷ ସମସ୍ୟା ସୃଷ୍ଟି ହେଉଛି। ନେକ୍ସଟ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟରେ ମାମଲା ପରିଚାଳନାରେ ବିଳମ୍ବ, ଅର୍ଥ ବିଭାଗ ଯୁଗ୍ମ ସଚିବଙ୍କ ସମେତ ଛଅ ଜଣରୁ ଠାରୁ 50,000 ଟଙ୍କା ଜୋରିମାନା ଆଦାୟ। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ଏଠି କୁହାଯାଇଛି ଯେ ଶ୍ରୀମତୀ ଗର୍ଗ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୃକ୍ତ ଅଧିକାରୀ ଏବଂ ଷ୍ଟାଫଙ୍କ ଠାରୁ ତୁରନ୍ତ ଉକ୍ତ ଅର୍ଥ ଆଦାୟ କରାଯିବାର ଆବଶ୍ୟକତା ରହିଥିବା ନେଇ ଅନୁମତି ପ୍ରଦାନ କରିଛନ୍ତି। ସମ୍ପୃକ୍ତ ଅଧିକାରୀମାନେ ଟଙ୍କା ପଇଠ କରିବା ପରେ ବିଭାଗୀୟ ମୁଖ୍ୟ ପ୍ରମାଣପତ୍ର ଦେବାକୁ ପଡ଼ିବ ବୋଲି ଶ୍ରୀମତୀ ଗର୍ଗ ଦର୍ଶାଇଥିଲେ। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର ଯେଉଁ ଅର୍ଥ ବିଭାଗର ଯୁଗ୍ମ ସଚିବ ଏବଂ ଅନ୍ୟ ଛଅ ଜଣଠୁ ଜୋରିମାନା ଆଦାୟ କରାଯିବ ନିଶ୍ଚିତ ଭାବରେ। ଏହା ଆଉ ମାନେ ବାତିଲ କରାଯିବ ନାହିଁ, ଏହା ଆଉ ଖାମଖିଆଲ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିସାରିଛି। ନେକ୍ସଟ ଦେଖନ୍ତୁ, ହିନ୍ଦୀ ଶିକ୍ଷକ ଏବଂ ଶିକ୍ଷକ ସଂସ୍ଥାନ ପ୍ରତି ଅଣଦେଖାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ଓଡ଼ିଶା ଏବଂ ପୂର୍ବ ଭାରତର ଏକ ମାତ୍ର ସର୍ବପୁରାତନ ହିନ୍ଦୀ ଶିକ୍ଷଣ ସଂସ୍ଥାନ, ଯାହାକୁ 1956 ମସିହାରୁ ରାଜ୍ୟ ସରକାରଙ୍କ ଅଧୀନରେ ଥାଇ ସୁଚାରୁ ରୂପେ ଚାଲି ଆସୁଥିଲା, କିନ୍ତୁ ବନ୍ଦ ହେବାକୁ ଯାଉଛି। ତ ସେ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଏ ସଂକ୍ରାନ୍ତୀୟ ଯାହା ବି ଅଭିଯୋଗ ଆସୁଛି, ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ଅଛି, କାହିଁକିନା ଶିକ୍ଷା ଓଡ଼ିଶାରେ ବର୍ତ୍ତମାନ ବିପର୍ଯ୍ୟସ୍ତ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସିଆର୍ସିସିଙ୍କ ବିରୁଦ୍ଧରେ ଅଭିଯୋଗ, ଆପଣଙ୍କର ତଦନ୍ତ ଆରମ୍ଭ କରାଯାଇଛି। ଅଭିଯୋଗ ଏଇଆ, ଆପଣଙ୍କର ସିଆର୍ସିସି ବିଭିନ୍ନ ଶିକ୍ଷକମାନଙ୍କୁ ଲୁଟ୍ କରୁଥିଲେ, ତାଙ୍କଠୁ ପଇସା ନେଉଥିଲେ। ଆପଣ ଏଠି ଦେଖିପାରୁଛନ୍ତି ଯେ ଏଠି କୁହାଯାଇଛି, ବିଭିନ୍ନ ପୋଷାକ, ଲାଇବ୍ରେରୀ ପାଇଁ ଅନୁଦାନ ଖର୍ଚ୍ଚ ସେମାନେ 20ରୁ 30% ତାଙ୍କୁ ପ୍ରଦାନ କରିବାକୁ ଦାବି କରୁଥିଲେ ଏବଂ ମଧ୍ୟାହ୍ନ ଭୋଜନରୁ ମାସିକ 1000ରୁ 2000 ଟଙ୍କା ଏବଂ ବାର୍ଷିକ ସିଏଲ୍ ମଞ୍ଜୁରୀ ପାଇଁ 200ରୁ 500 ଟଙ୍କା ଦାବି କରୁଥିଲେ। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ରମାଦେବୀ ପରୀକ୍ଷା ପରିଚାଳନାରେ ଆପଣଙ୍କର ତ୍ରୁଟି ଅଭିଯୋଗ, ପ୍ରଶ୍ନପତ୍ର ପରୀକ୍ଷା ନିୟନ୍ତ୍ରଣଠୁ ଚିଠି ନେଇ ଦ୍ୱନ୍ଦ୍ୱ ଏବଂ ମୂଲ୍ୟାଙ୍କନ ଫଳକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଜାତୀୟ ମେଡ଼ିକାଲ କମିଶନ ଗଠନ କରାଯାଇଛି, ଯେଉଁଠିକି ପିଲାମାନଙ୍କ ପାଇଁ ବିଭିନ୍ନ ସୁଯୋଗ ସୃଷ୍ଟି ହେବ ଏବଂ ପିଲାମାନେ ମାନେ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବ ନାହିଁ ତାଙ୍କର। ନେକ୍ସଟ ଆପଣ ଦେଖନ୍ତୁ, ଯୁକ୍ତ ଦୁଇ ନାମଲେଖାରେ ତ୍ରୁଟି ଅଭିଯୋଗ ଆସିଛି। ସମନ୍ୱୟ ଅଭାବ ଯୋଗୁଁ ନାମଲେଖାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଫି ଦାଖଲ ପାଇଁ ନାହିଁ ଅନଲାଇନ୍ ସୁଯୋଗ, ସୃଷ୍ଟି ହୋଇଛି ଭିଡ଼। ନିଶ୍ଚିତ ଭାବରେ ଏଇଭଳି ଯେଉଁ ପରିସ୍ଥିତି, କୋଭିଡ଼ ପରିସ୍ଥିତିରେ ଯେତେବେଳେ ଆମେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରୁଛେ, ଆମେ ସବୁ ସେକ୍ଟରକୁ ଆମେ ଟଚ୍ କରିବା, ସବୁ ଜିନିଷକୁ ଚିନ୍ତା କରିବାର ଆବଶ୍ୟକତା ରହିଥିଲା। ନେକ୍ସଟ ଆପଣ ଦେଖନ୍ତୁ, 15 ବିଏଡ଼୍ କଲେଜରେ ନାମଲେଖା ପ୍ରକ୍ରିୟାକୁ ବନ୍ଦକୁ ବିରୋଧ କରାଯାଇଛି ଏବଂ ରାଜ୍ୟରେ ଶିକ୍ଷକ ଶିକ୍ଷା ପାଇଁ ଚାଲୁଥିବା ବିଏଡ଼୍ କଲେଜ ଗୁଡ଼ିକ ମଧ୍ୟରୁ 15ଟିରେ ନାମଲେଖା ହେବ ନାହିଁ। ଆମେ ଦେଖିଥିଲେ ଏବିଭିପି ବିରୋଧ କରିଥିଲା, ସେ ସଂକ୍ରାନ୍ତୀୟ ଯେଉଁ ରହିଛି ଆର୍ଟିକଲ ପ୍ରକାଶ ପାଇଛି। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି ଅପଡେଟ୍ ରହିଛି, ବହିଷ୍କୃତ ଅଧ୍ୟାପକଙ୍କୁ ବେଆଇନ ପୁନର୍ନିଯୁକ୍ତି କରାଯାଇଥିବା ଅଭିଯୋଗ। ଆମେ ଦେଖିଥିଲେ ଏଇ ଜିନିଷକୁ ଯେତେବେଳେ ସରକାର ଆପଣଙ୍କର ଯେଉଁ ଅଧ୍ୟାଦେଶ ଆସିନା, ତା ଭିତରେ ଏଇ ଯେଉଁ ସାମିଲ ଅଛି ଯେ ଆପଣଙ୍କର କଲେଜ କର୍ତ୍ତୃପକ୍ଷ ବା କୁଳପତି ଆଉ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ, OPSC ନିଯୁକ୍ତି ଦେବ। ଏହା ନିଶ୍ଚିନ୍ତ ସ୍ୱଚ୍ଛତା ରହିବ, ଟ୍ରାନ୍ସପରେନ୍ସି ରହିବ। ତେଣୁ ଏଥିରେ ବିରୋଧ କରାଯିବାର କିଛି ଆବଶ୍ୟକତା ନାହିଁ। ଏବଂ ଗୋଟେ ଯେଉଁ ଅତିଥି ଅଧ୍ୟାପକ ବାରମ୍ବାର ଆପଣ ମାନେ ଅବଧି ନ ସରିବା ପୂର୍ବରୁ ରିନ୍ୟୁଆଲ୍ କରିବା, ଏହା ସ୍ପଷ୍ଟ ବାରି ହେଉଛି ଯେ ଏଥିରେ କିଛି ଗଲତି ଅଛି, ପଇସା ପତ୍ର କାରବାର ହେଇଛି। ନେକ୍ସଟ ଆପଣ ଦେଖନ୍ତୁ, UG PG ପାଇଁ ନିର୍ଦ୍ଦେଶାବଳୀ ଆସିସାରିଛି ଏବଂ ଆପଣଙ୍କର ଏଇ ନିର୍ଦ୍ଦେଶାବଳୀ ଆପଣଙ୍କର ରମେଶ ପୋଖରିଆଲ ନିଶାଙ୍କ ଯିଏ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ଟ୍ୱିଟ୍ କରି ଜଣାଇଛନ୍ତି। ତେଣୁ ଏଇ କୋଭିଡ଼ ମହାମାରୀକୁ ଦୃଷ୍ଟିରେ ରଖି ଏହାକୁ ବର୍ତ୍ତମାନ ପିଲାମାନଙ୍କ ଭିତରେ ମାନେ କନସିୟସନେସ୍ ଆସିବା ଦରକାର, କିଭଳି ଭାବରେ ଆମେ UG PG ପରୀକ୍ଷା ଦେଉଛେ ଏବଂ ଆମେ କିଭଳି କୋଭିଡ଼ ସେଫ୍ଟି ରୁଲ୍ ପାଳନ କରୁଛେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଘରୋଇ ବିଦ୍ୟାଳୟ ମହାସଂଘର ସହାୟତା ଦାବି। ଏ ଆପଣଙ୍କର ପ୍ରହସନ ଆଜ୍ଞା, କିଛି ନାହିଁ। ଆପଣଙ୍କର ଶିକ୍ଷକମାନଙ୍କୁ ଦରମା ଦିଆଯାଉ ନାହିଁ ଏବଂ ପିଲାମାନଙ୍କଠୁ ଜୋର ଜବରଦସ୍ତ ଆଦାୟ କରାଯାଉଛି। ଏବଂ ସବୁ ଅଭିଭାବକମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯେଉଁ ସ୍କୁଲ ଆପଣଙ୍କର କୌଣସି ବର୍ଷ 8%ରୁ ଅଧିକ ସ୍କୁଲ ଫି ବଢ଼ାଉଛି, ଆପଣ କଲେକ୍ଟର ନିକଟରେ କମ୍ପ୍ଲେନ୍ କରନ୍ତୁ ନିଶ୍ଚିତ ଭାବରେ। ଏବଂ ଯଦି ଆପଣ ପାରୁଛନ୍ତି, ଆମକୁ ମଧ୍ୟ ଜଣାନ୍ତୁ। ଆପଣଙ୍କ ପୂର୍ବ ବର୍ଷର ଯେଉଁ ରହିଛି ପେ ସ୍ଲିପ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଏ ବର୍ଷର ଆପଣ ପେମେଣ୍ଟ ଗୋଟେ ମାସର କରିଦିଅନ୍ତୁ। ଯାହା ସେ ବର୍ଦ୍ଧିତ ଫି କରିଛନ୍ତି, ତାକୁ ମଧ୍ୟ ଆପଣ ଆମକୁ ଦେଇଦିଅନ୍ତୁ। ଓକେ, ତ ନିଶ୍ଚିତ ଭାବରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବୁ। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲରେ ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଏବଂ ଅନଲାଇନ୍ ଶିକ୍ଷା ଗୁରୁତ୍ୱ ଆମେ ଦେଖୁଥିଲେ, ସେଇ ହିସାବରେ ପିଲାମାନଙ୍କ ପାଖରେ ଫୋନ୍ ଆଭେଲେବୁଲ୍ ନାହିଁ, ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ, ସେମାନଙ୍କୁ ଦେବା ପାଇଁ ଦାବି ଉପସ୍ଥାପନ କରାଯାଉଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଜାତୀୟ ଶିକ୍ଷାନୀତି ଉପରେ ମାନସ ମନ୍ଥନ କରିବ ରାଜ୍ୟ। ଗଠନ ହେଲା ଆପଣଙ୍କର ଟାସ୍କ ଫୋର୍ସ, ସହଯୋଗ କରିବେ 10 ଜଣିଆ ନିମନ୍ତ୍ରିତ ଅତିଥି ଏବଂ ବିଶେଷଜ୍ଞଙ୍କୁ ନେଇ ଛଅଟି ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ନେକ୍ସଟ ରହିଛି ସବୁଠୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଯେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଆପଣଙ୍କର ଯେଉଁ ନେଟ୍ ଏକ୍ଜାମ୍ କରାଯାଇଥିଲା, ତାହାର ଆପଣଙ୍କର ଆସିସାରିଛି, ଆନ୍ସର୍ କି ଆସିସାରିଛି। ସେ ଆନ୍ସର୍ କି ଆମେ ଆଭେଲେବୁଲ୍ କରାଇଦେବୁ ଆପଣଙ୍କର ଡେସ୍କ୍ରିପସନ୍ରେ ତାର ଲିଙ୍କଟି, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ତେବେ ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏକ୍ସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।